ତ ଫ୍ରେଣ୍ଡସ୍, ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆସିଛେଁ, ଯେ ଜବ୍ରେ କି ରେଲୱେ ଷ୍ଟେସନରୁ କିଛି ଗୋଟେ ଜବ୍ଟେ ବାହାରିଛି, ଯେ ଜବ୍ରେ କି ଯଦି ଆପଣମାନେ +2 କିମ୍ବା +3 ପାସ୍ କରିଛନ୍ ବେଲେ ଏଇ ଜବ୍ରେ ନିହାତି ଭାବରେ ଆପଣମାନେ କିଛି ଜବ୍ଟା ପାଇପାରିବେ। ତ ସେଥିଲାଗି ବୋଲିକରି ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ ନି କରିବେ, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଯଦି ଆପଣମାନେ ଆମର ଚ୍ୟାନେଲ୍କେ ନୂଆ କରି ଏଇଛନ୍ ବେଲେ ଭିଡ଼ିଓକେ ନିହାତି ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ୍କେ ନୂଆ କରି ଏଇଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାଁ ହେଲା ବୋଲେ ସବୁବେଳେ ଏନ୍ତା ଜବ୍ ରିଲେଟେଡ୍ ଭିଡ଼ିଓଟା ପାଇପାରିବେ। ତ ଚାଲୁନ୍, ଡେରି ନି କରବା, ଆଗକେ କାଣା ଅଛି ପୁରା ଫୁଲ୍ ଡିଟେଲ୍ସ, ପୁରା ଫୁଲ୍ ଇନଫର୍ମେସନ୍ ଚାଲୁନ୍ ଜାଣିନେବା ଆଗକେ। ତ ଆପଣମାନଙ୍କୁ କାଣା କରବାର ପଡ଼ବା? ପହଲା କରି ଯଦି ଜବ୍ଟା ପାଇବାର୍କେ ଚାହୁଁଛନ୍ ବୋଇଲେ ଆପଣମାନେ ଆପଣମାନଙ୍କ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲ୍କେ ଯିବେ ଆଉ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ଓଡ଼ିଶା ଗଭ୍ ଜବ୍ ଆପଣମାନେ ଯେତେବେଳେ ସର୍ଚ୍ଚ କରିବେ, ସର୍ଚ୍ଚ କରିଦେଇ ସାରିଲା ପରେ ଏନ୍ତା ଗୋଟେ ଇଣ୍ଟରଫେସ୍ ଆସବା। ତ ଇ ଇଣ୍ଟରଫେସ୍ରେ ଆପଣମାନେ ଦେଖିପାରବେ ବୋଇଲେ ଇ ଜାଗାରେ ଆପଣମାନେ କାଣା କରିବେ? ଇ ଜାଗାରେ ଆପଣମାନଙ୍କୁ ସ୍କ୍ରୋଲ୍ କରବାକେ ପଡ଼ବା, ହେଲା। ଆପଣମାନେ ଏଇ ଜାଗାରେ ସ୍କ୍ରୋଲ୍ କରିଦେବେ, ଯେଟା ଦେଖିପାରୁଥିବେ, ସ୍କ୍ରୋଲ୍ କରିଦେବେ। ଆଉ ଇନ ଗୋଟେ ଲେଖିଛି, ଯେଟା ଗୋଟେ ଅପସନ୍ଟେ ଅଛେ, India Railway RRB NTPC recruitment 2025 official notification out for 3307 post। ମାନେ ଏଇଟା ଟୋଟାଲ୍ ଯେଟାକି +2, +3 pass apply online। ଯଦି ଆପଣମାନେ +2, +3 ପାସ୍ ଯଦି ଲେଖା ହେଇଛି, ଆପଣମାନେ ଏଇ ଜାଗାରେ କ୍ଲିକ୍ କରିଦେବେ। ତ ପହଲା ଜାଗାରେ କ୍ଲିକ୍ କରି ସାରିଲା ପରେ ଏଇଟା କଟ୍ ଭଳିଆ ଗୋଟେ ଚିହ୍ନଟେ ମିଲବା। ତ ଏଇ ଜାଗାରେ ଆପଣମାନେ କାଣା କରିବେ? ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେଇ ସାରିଲା ପରେ ଇନ ଗୋଟେ ଯେଟା ନୋଟିଫିକେସନ୍ଟା ଶୋ କରୁଛି, India Railway RRB NTPC recruitment 2025 official notification out for ଯେଟା 30,307 ପୋଷ୍ଟ ବାହାରିଛି, ଯେଟା +2 ଆରୁ +3 ପାସ୍ କରିଥିଲେ ଆପ୍ଲାଏ ଆରୁ ଅନଲାଇନ୍ କରିପାରିବେ ବୋଲିକରି ଫୁଲ୍ ଡିଟେଲ୍ସଟା ଜଣାଉଛି। ତ ଇ ଜାଗାରେ ଆପଣମାନେ କାଣା କରିବେ? ପୁରା ଫୁଲ୍ ଡିଟେଲ୍ସ ଦେଖେଇ ଦେଉଛେ, ଦେଖୁନ୍, ପୁରା ଲାଷ୍ଟ ତକ୍ ଦେଖୁନ୍, ହେଲା। ଯେଟା ଆପଣମାନଙ୍କ India Railway RRB NTPC recruitment 2025 details ରହୁଛି। ଆପଣମାନଙ୍କ ଅରିଜିନାଲ୍ ନେମ୍ଟା ରହୁଛି India Railway Gov India Railway Recruitment Board, ହେଲା। ଜବ୍ ଡେଟା ରହୁଛି ରେଗୁଲାର ବେସିସ୍ ରହିଛି। ଆଉ ଏଇଟା କ୍ୟାଟାଗୋରୀଟା ରହୁଛି ରେଲୱେ ଜବ୍। ଆପଣମାନେ ରେଲୱେ ହିଁ କିଛି ତାମାନେ ରେଲ ଷ୍ଟେସନରେ ହିଁ କିଛି ତାରମାନେ ଜବ୍ଟା ପାଇପାରିବେ, ହେଲା। Name of the post non technical post, ହେଲା। ଆପ୍ଲିକେସନ୍ ମୋଡ଼ଟା ହେଉଛି ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। ଆଉ ଟୋଟାଲ୍ ପୋଷ୍ଟ 30,307ଟା ବାହାରିଛେ। ଆଉ who can apply? All India candidates ପିଲାମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ପୋଷ୍ଟିଂ ଯେଟା ଇଣ୍ଡିଆ ଭିତରେ ହିଁ ହେବା। ଆଉ ଲାଷ୍ଟ ଡେଟ୍ 29 ତାରିଖ 9 ମାସ 2025 ତକ୍ ଦେଇଛି, ହେଲା। ଜେଣ୍ଡର ଦେଖବାର୍ ବୋଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଇ ଜାଗାରେ ଦେଖବାର୍କେ ଗଲେ RRB NTPC recruitment 2025 eligible criteria ଦେଖବାର୍କେ ଗଲେ ଆପଣମାନଙ୍କର ଯେ ଏଜୁକେସନ୍ କ୍ୱାଲିଫିକେସନ୍ଟା ଅଛି, ଇହାଦେ ଜାଣିନେମା, ହେଲା। Candidates must have been graduate in any discipline from a recognized university। ଆପଣମାନେ ଯେ ବି ୟୁନିଭର୍ସିଟିରେ କିମ୍ବା ଯେ ବି କିଛି କଲେଜରେ ଗ୍ରାଜୁଏଟ୍ ପାସ୍ କରିଥିବାର କଥା, ହେଲା। Typing proficiency will be required typist category post, ହେଲା। ତାପରେ ଇ PDFକେ ଆପଣମାନେ ଯେଟାକି ଯାଇକରି ଫୁଲ୍ ଇନକ୍ୱାରିଟା ଦେଖିପାରିବେ ବୋଲିକରି, ଜାଣିପାରିବେ ବୋଲିକରି କୁହାଯାଉଛି। ଆଉ ଏଇ ଜାଗାରେ India Railway RRB NTPC recruitment 2025 post ଡିଟେଲଟା ରହୁଛି। ଆପଣମାନଙ୍କ ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ ହେଲା, ଆପଣମାନଙ୍କ +3 ଲେଭେଲ୍ର ପୋଷ୍ଟ ରହୁଛି, ଯେଟା Chief Commercial cum Ticket Supervisor। ଆପଣମାନେ ସୁପରଭାଇଜରରେ ଯେଟାକି ଆପଣମାନେ 6235ଟା ପୋଷ୍ଟ ବାହାରିଛି। ଆଉ ଷ୍ଟେସନ୍ ମାଷ୍ଟରରେ 5623ଟା, ଆଉ ଗୁଡ୍ସ ଟ୍ରେନ୍ ମ୍ୟାନେଜରରେ 3562ଟା, ଆଉ ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟରେ 7526ଟା, ସିନିୟର କ୍ଲାର୍କ କମ୍ ଟାଇପିଷ୍ଟରେ ଆପଣମାନେ 7367ଟା ରହିଛି। ଟୋଟାଲ୍ 30,307ଟା ରହିଛି ଜବ୍ ଟାଇପ୍ଟା, ହେଲା। ଏବେ ଦେଖମା ଆପଣମାନଙ୍କର ଯେଟା ରହିଛି ଇଣ୍ଡିଆ ରେଲୱେ NTPC, ଯେଟାକି ଆପଣମାନଙ୍କର ଏଜ୍ ଲିମିଟ୍ଟା ରହିଛି ମିନିମମ୍ 18 ବର୍ଷରୁ ନେଇକରି ମାକ୍ସିମମ୍ 36 ବର୍ଷ ତକ ରହିଛି, ହେଲା। ଏଜ୍ ଲିମିଟ୍ ଯେଟା 1 ତାରିଖ 1 ମାସ 2025 ଏନ୍ତା ଟାଇପ୍ର ଜନ୍ମ କରିଥିବାର କଥା ବୋଲେ କୁହାଯାଉଛି। ଏଇଟା OBC ମାନଙ୍କ ଲାଗି 3 ବରଷ ରହିଛି, ଆଉ ST, SC, PWD ମାନଙ୍କ ଲାଗି 5 ବର୍ଷ ରହିଛି, ଆଉ ସର୍ଭିସ୍ ମ୍ୟାନ୍ ମାନଙ୍କ ଲାଗି 5 ବର୍ଷ ରହିଛି, ଆଉ PWD, SC, ST ମାନଙ୍କ ଲାଗି 15 ବର୍ଷ ରହିଛି, ହେଲା, ଯେଟାକି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଦେଖମା ଆପଣମାନଙ୍କର ଯେଟା ସାଲାରୀ କହିବାର କି ଗଲେ, ଆପଣମାନଙ୍କ ସାଲାରୀ ଯଦି ଆପଣମାନେ ଚିଫ୍ କମର୍ସିଆଲ ଟିକେଟ୍ ସୁପରଭାଇଜର ରହୁଛନ୍ ବୋଲେ 35,400 ଟଙ୍କା ପାଇପାରିବେ, ଲେଭେଲ୍ 6 ତକ ମିଲବା। ଆଉ ଷ୍ଟେସନ୍ ମାଷ୍ଟର ରହୁଛନ୍ ବୋଲେ 35,400, ଲେଭେଲ୍ 6 ଏଇଟା ବି ମିଲବା। ଆଉ ଗୁଡ୍ ଟ୍ରେନିଂ ମ୍ୟାନେଜର ଯଦି ରହୁଛନ୍ ବୋଲେ 29,200, ଲେଭେଲ୍ 5 ତକ ମିଲବା, ହେଲା। ଆଉ ଜୁନିୟର ଆକାଉଣ୍ଟ ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ରହୁଛନ୍ ବୋଲେ 29,200, ଲେଭେଲ୍ 5 ତକ ମିଲବା। ସିନିୟର କ୍ଲାର୍କ କମ୍ ଟାଇପିଷ୍ଟ 29,200, ଲେଭେଲ୍ 5 ତକ ମିଳିପାରବା, ହେଲା। ଆଉ ଇ ଜାଗାରେ ଆପଣମାନଙ୍କ ଯେଟାକି ଦେଖବାର୍ ଗଲେ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସଟା ଦେଖେଇଛି। ଯଦି ଆପଣମାନେ CBT 1 ଆରୁ CBT 2, ଯେଟା ଟାଇପିଂ ସ୍କିଲ୍ ଟେଷ୍ଟର କିଛି ଏକ୍ଜାମ୍ ହେବା, ତାପରେ କମ୍ପ୍ୟୁଟର ବେସିସ୍ କିଛି ଆପଣମାନଙ୍କୁ କମ୍ପ୍ୟୁଟରର ନଲେଜ୍ ଥିବାର କଥା। ତାପରେ ଆପଣମାନଙ୍କୁ ଏତେ ଏକ୍ଜାମ୍ ହିସାବରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବା ଆଉ ମେଡ଼ିକାଲ ଏକ୍ଜାମ୍ ଟେପ୍ଟେ ନେବେ, ହେଲା। ସେଇଟା କରିସାରିଲା ଆପଣମାନଙ୍କର ହେଇଗଲା। ଆଉ ଏବେ ଯେଟା ଆପଣମାନଙ୍କର କ୍ୱେଶ୍ଚନ୍ ଟାଇପ୍ଟା ପଡ଼ବା, ଯେଟା ଅବଜେକ୍ଟିଭ MCQ ଟାଇପ୍ର ପଡ଼ବା, ହେଲା। ଟୋଟାଲ୍ ଯେଟା 100 ମାର୍କର ପଡ଼ବା, ଟୋଟାଲ୍ 100 ମାର୍କ ପଡ଼ବା ଆଉ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ମିଲବା, ହେଲା। ତାପରେ ନେଗେଟିଭ୍ ମାର୍କିଂ ଯେଟା 1/3 ଆନ୍ସର୍ ମିଲବା, ହେଲା। ଏଇଟା ବେଶୀ ଡିଟେଲ୍ସ ଦେଇଛେ, ପଢ଼ିଦେବେ। କାଲେ ମୁଇଁ ଟିକେ ଅଲଗା ଟାଇପ୍ରେ ଅଛେ, ତ ସେଥିର୍ଲାଗି ବୋଲିକି ଭଲ୍ ହିସାବରେ ଆପଣମାନଙ୍କୁ ଭିଡ଼ିଓଟା ପ୍ରୋଭାଇଡ଼ ନି କରିପାରବା। ଜଣେଇ ଦେଉଛେ ବେଶୀ କରି, ଆପଣମାନେ ୱେବସାଇଟ୍କି ଯାଇକରି ଚେକ୍ କରିଦେବେ, ହେଲା। ତାପରେ ଇନ ଗୋଟେ ଦେଖିଛେ ଆପଣ, CBT IIରେ ଅବଜେକ୍ଟିଭ୍ MCQ ଟାଇପ୍ର ବି ପଡ଼ବା। ଟୋଟାଲ୍ ଯେଟାକି 120ଟା କ୍ୱେଶ୍ଚନ୍ ପଡ଼ବା ଆଉ ଟୋଟାଲ୍ ମାର୍କ 120 ବି ଅଛେ ଆଉ ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ 90 ମିନିଟ୍ ଅଛେ, ହେଲା। 120 ମିନିଟ୍ PWBD candidates ମାନଙ୍କର ଲାଗି ବି ରହିଛି ଆଉ ମାର୍କିଂ ଏଇଟା ବି 1/3 ରହିଛି। ଆଉ ଯେଟା ମ୍ୟାଥମେଟିକ୍ସ 35 ମାର୍କର ମିଲବା, 35ଟା କ୍ୱେଶ୍ଚନ୍। ଆଉ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଯେଟାକି ଆପଣଙ୍କର 35 କ୍ୱେଶ୍ଚନ୍, 35 ମାର୍କ, ହେଲା। ଜେନେରାଲ ଆନାଲିସିସ୍ 50 କ୍ୱେଶ୍ଚନ୍, 50 ମାର୍କ ହେବା, ହେଲା। ଯେଟା ଇ ଜାଗାରେ ବି ଲେଖା ହେଇଛି CBT IIର ସିଲାବସ୍, ହେଲା, ପଢ଼ିଦେବେ ଏଇଟା। ବାସ୍ ହେଇଗଲା। ତାପରେ ଇ ଜାଗାରେ ଆପଣମାନେ କାଣା କରିବେ, ଟାଇପିଂ ସ୍କିଲ୍ ସବୁ ଦେଇଛେ, ଆପଣମାନେ ପଢ଼ିଦେବେ। କାଁ ଲାଗି ବୋଲେ ମୁଇଁ ଅଲଗା ଟାଇପ୍ରେ ଅଛେ, ମାନେ ଭଲ୍ ହିସାବରେ ଭିଡ଼ିଓଟା ପ୍ରୋଭାଇଡ଼ ନି କରିପାରବା, ହେଲା। ଆପଣମାନଙ୍କର ଯେଟା କ୍ୟାଣ୍ଡିଡେଟ୍ସ ମାନଙ୍କର ଲାଗି ଫିଜ୍ଟା ରହୁଛେ, ଫର୍ ଜେନେରାଲ୍ ମାନଙ୍କର ଲାଗି 500 ଟଙ୍କା ରହୁଛେ ଆଉ EWS ମାନଙ୍କର ଲାଗି 500 ଟଙ୍କା ରହୁଛେ, OBC ମାନଙ୍କର ଲାଗି ବି 500 ଆଉ PHD female ମାନଙ୍କର ଲାଗି 250, SC ST female ମାନଙ୍କର ଲାଗି 250 ରହୁଛେ, ହେଲା। ତାପରେ ଏଇଟା ଫୁଲ୍ ପ୍ରୋସେସଟା ପଢ଼ିଦେବେ। ଆର୍ କାଣା ଯେଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଟିକେ ଶୁଣି ନଉନ୍। ଆପଣମାନଙ୍କର ଡେଥ୍ ସାର୍ଟିଫିକେଟ୍ ଲାଗ୍ବା, +2 ITI ଯଦି କରିଛନ୍ ବେଲେ ସେଦିନ ମାର୍କସିଟ୍ ସାର୍ଟିଫିକେଟ୍ ଲାଗ୍ବା ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଆଉ ଆପଣମାନଙ୍କ ସିଗ୍ନେଚର୍ଟେ ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼, ରେସିଡେନ୍ସ ସାର୍ଟିଫିକେଟ୍, ତାପରେ କିଛି ପାସପୋର୍ଟ ସାଇଜ୍ ଫଟୋ, ହେଲା। ତାପରେ ଏଥର ଯେଟା ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହି ହେଇଛି, ଆପ୍ଲାଏ ଷ୍ଟାର୍ଟ ଡେଟ୍ 30 ତାରିଖ 8 2025ରେ ହେବା ଆଉ ଲାଷ୍ଟ ଡେଟ୍ ହେବା 29/9/2025ରେ, ହେଲା। ଯେଟା ଆଜି ଥିଲା। ଆଉ ଯଦି ବେଶୀ ଡିଟେଲ୍ସ ଯଦି ଜାଣବା ଚାହୁଁଛନ୍, ନୋଟିଫିକେସନ୍ PDFରେ କ୍ଲିକ୍ କରି କରି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆଉ ଆଜିକା ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିছে ବୋଲେ ଭିଡ଼ିଓକେ ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଆଉ ଯଦି ଚ୍ୟାନେଲ୍କେ ନୂଆ କରିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। କାଁ ହେଲା କି ବୋଲେ ଆଗକେ ଜବ୍ ରିଲେଟେଡ୍ ଭିଡ଼ିଓ ଆଉ ଭଲ ଭଲଟା ବି ମିଳିତେ ଯିବା, ହେଲା। ଆଉ ଯେନ୍ମାନେ ଏବେ ବେକାରୀ ରହିକରି ବୁଲୁଛନ୍, ଯେଟା ଆପଣ +2 +3 ପାସ୍ କରୁଛନ୍, ସେମାନଙ୍କୁ ଭିଡ଼ିଓଟା ସେଣ୍ଡ କରିଦଉ, ଯେନ୍ମାନେ ଜବ୍ଟା ପାଇପାରିବେ। ତ ରଖୁଛେ, ଜୟ ହିନ୍ଦ, ବନ୍ଦେ ମାତରମ୍।